ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣା, ଗିରଫ ପୁରୁଷ ବନ୍ଧୁଙ୍କ ବାପା ମା ଆଣିଲେ ସାଂଘାତିକ ଅଭିଯୋଗ। କହିଲେ ଆମ ପୁଅ ନିର୍ଦ୍ଦୋଷ। ଝିଅର ବାପା ମା ତାକୁ ମାରି ଥାନାରେ କରିଛନ୍ତି ମିଛ ଅଭିଯୋଗ। ଖୋର୍ଦ୍ଧାରେ ହୋମଗାର୍ଡ ଇଣ୍ଟରଭ୍ୟୁ ବେଳେ ଅଘଟଣ, ଜଣେ ପରୀକ୍ଷାର୍ଥୀଙ୍କ ମୃତ୍ୟୁ ଅଭିଯୋଗ। ଦୌଡ଼ିବା ସମୟରେ ହୋଇଥିଲେ ଗୁରୁତର, ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଗଜପତି ମୋହନାରେ ଗୁଣି ସନ୍ଦେହରେ ଯୁବକଙ୍କୁ ହତ୍ୟା ଘଟଣା, 9ରେ ପହଞ୍ଚିଲା ଗିରଫଦାରୀ। ସଂଘବଦ୍ଧ ଭାବରେ ହତ୍ୟା କରି କୁସୁମପୁର ଗାଁ ନିକଟ ପାହାଡ଼ରେ ପୋତି ଦେଇଥିଲେ ଅଭିଯୁକ୍ତ। ପୁରୀ ମୋଚିସାହି ନିକଟରେ ଫୁଟିଲା ବୋମା। ପୂର୍ବ ଶତ୍ରୁତାରୁ ନୂଆତୋଟା ଜାଗା ଘର ନିକଟରେ ବୋମା ଫିଙ୍ଗି 3 ଦୁର୍ବୃତ୍ତ ଫେରାର। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ମଦ ପିଇ ଆମ୍ବୁଲାନ୍ସ ଚଳାଇବା ପଡ଼ିଲା ମହଙ୍ଗା। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିର୍ଦ୍ଦେଶ ପରେ ବିଦା ହେଲେ ନିଶାସକ୍ତ ଡ୍ରାଇଭର। ସେପଟେ ମୟୂରଭଞ୍ଜରେ 108 ଆମ୍ବୁଲାନ୍ସ ସେବା ବନ୍ଦ, ରୋଗୀ ସେବା ପ୍ରଭାବିତ। ଗୋପାଳପୁର ଗଣଦୁଷ୍କର୍ମ ମାମଲା, କନକ ନ୍ୟୁଜ୍ ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସେଦିନ ସନ୍ଧ୍ୟାରେ ପୀଡ଼ିତାଙ୍କ ସହ କେମିତି ଘଟିଥିଲା ନାରକୀୟ କାଣ୍ଡ। ପୁରୁଷ ବନ୍ଧୁଙ୍କୁ ମାଡ଼ ମାରି ପୀଡ଼ିତାଙ୍କ ସହ ଦୁଷ୍କର୍ମ କରିଥିଲେ ସୈତାନ। ଏବଂ ଯାତ୍ରା କଳାକାର ସୋନାଲି ଓ ଶ୍ରୀକ୍ଷେତ୍ରଙ୍କ ମାମଲାରେ ନୂଆ ମୋଡ଼। ବାପାକୁ ନିର୍ଦ୍ଦୋଷରେ ଛାଡ଼ିବାକୁ କୃଷ୍ଣପ୍ରସାଦ ଥାନାରେ ନାବାଳକ ପୁଅର ଗୁହାରି। ଶିଶୁ ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟରୁ ପୁଅକୁ ଛାଡ଼ିବା ପାଇଁ ଶ୍ରୀକ୍ଷେତ୍ରଙ୍କ ନିବେଦନ।